ଦେଖନ୍ତୁ, ଓଡ଼ିଶାରେ MTS post ପାଇଁ ନ୍ୟୁ ଭେକେନ୍ସି ଆସିଛି। ସମ୍ବଲପୁର ୟୁନିଭର୍ସିଟିରେ ଭେକେନ୍ସି ଆସିଛି। ଦେଖନ୍ତୁ, ପୋଷ୍ଟ ଯଦି ଆମେ ଦେଖିବା ତେବେ MTS, multitasking staff, ସେହିପରି JRF, Junior Research Fellow, SRF, Senior Research Fellow ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ। କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ସାଲେରୀ ମଧ୍ୟ ଆପଣଙ୍କ ପୋଷ୍ଟ ଅନୁସାରେ ଡିଫରେଣ୍ଟ ରହୁଛି। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏଇ ଭେକେନ୍ସିର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ, ସେ ଡିଟେଲ୍ସ ଓପନ୍ ହେବ। ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ, ଚେକ୍ କରିପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର କ'ଣ ସବୁ ଡିଟେଲ୍ସ ଆସିଛି ଜାଣିନେବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female. Poster name ଦେଖନ୍ତୁ, JRF ପାଇଁ ଭେକେନ୍ସି ରହୁଛି, SRF, ସେପରି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ MTS, multi tasking staff ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ କେତେଟା ପୋଷ୍ଟ ଭେକେନ୍ସି ରହୁଛି? ସାତଟା ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବା ପାଇଁ ପଡ଼ିବ, ତେଣୁ କୌଣସି ଷ୍ଟାର୍ଟ ଡେଟ୍ ନାହିଁ। ଏବଂ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 28 ମାର୍ଚ୍ଚ 2023 ରହୁଛି। ମାନେ ଏଇ ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତେଣୁ ମୁଁ ଲାଷ୍ଟ ଡେଟ୍ କହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ, ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 28 ମାର୍ଚ୍ଚ 2023 ରହୁଛି। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆଟେଣ୍ଡ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ହିଁ ରହିବ ଜବ୍ର ଲୋକେସନ୍। ଏବେ ଆସନ୍ତୁ ଜାଣିନେବା କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋ, ଯାହାକି ଆମେ କହୁଛେ JRF ପାଇଁ। ଦେଖନ୍ତୁ, ଯଦି ଆପଣ MSc କରିଛନ୍ତି କିମ୍ବା MTech କରିଛନ୍ତି କିମ୍ବା M pharma କରିଛନ୍ତି, ଯେମିତିକି ବାୟୋଟେକ୍ନୋଲୋଜି, ବାୟୋ ଇନଫର୍ମେଟିକ୍ସ, ଲାଇଫ୍ ସାଇନ୍ସ, ସେପରି ବୋଟାନି, ଜୁଲୋଜି, ଫାର୍ମାସି କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବେ। ସାଲାରୀ ଦେଖନ୍ତୁ, 25,000 ପର୍ ମନ୍ଥ ରହିବ। ଭେକେନ୍ସି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ସେହି 28 ମାର୍ଚ୍ଚ 2023 ରହୁଛି। ସେହିପରି ସେକେଣ୍ଡ ପୋଷ୍ଟ ଦେଖନ୍ତୁ, SRF ପାଇଁ। ଯଦି ଆପଣ MSc କରିଛନ୍ତି କିମ୍ବା MTech, M pharma କରିଛନ୍ତି, ସେହିପରି biotechnology, bioinformatics, life science, botany, zoology, pharmacy କରିଛନ୍ତି, ୱିଥ୍ ଆପଣଙ୍କ ଏଠାରେ ଏକ୍ସପିରିଏନ୍ସ ମଧ୍ୟ ମାଗିଛି SRF post ପାଇଁ। ସାଲାରୀ ଦେଖନ୍ତୁ, 35,000 ପର୍ ମନ୍ଥ ରହିବ। ଭେକେନ୍ସି ଗୋଟିଏ ପୋଷ୍ଟ ରହୁଛି ଏବଂ ଇଣ୍ଟରଭ୍ୟୁ ସେହି 28 ମାର୍ଚ୍ଚ 2023 ରହିବ। 3 ନମ୍ବର ଦେଖନ୍ତୁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଯଦି ଆପଣ BSc କରିଛନ୍ତି କିମ୍ବା MSc କରିଛନ୍ତି, ସେହିପରି ବାୟୋଟେକ୍ନୋଲୋଜି କିମ୍ବା ବାୟୋ ଇନଫର୍ମେଟିକ୍ସ କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବୋଟାନି, ଜୁଲୋଜିରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। କୌଣସି ଏକ୍ସପିରିଏନ୍ସ ମାଗିନି। ସାଲାରୀ 20,000 ପର୍ ମନ୍ଥ ରହିବ। ଭେକେନ୍ସି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ସେହିପରି 28 ମାର୍ଚ୍ଚ 2023 ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଶେଷରେ ମଲ୍ଟି ଟାସ୍କିଂ ଷ୍ଟାଫ୍, MTS ପାଇଁ ଦେଖନ୍ତୁ, ଯଦି ଆପଣ BSc କରିଛନ୍ତି, କେଉଁଥିରେ ନା ବଟନୀରେ କିମ୍ବା ଜିଓଲୋଜି କିମ୍ବା ବାୟୋଟେକ୍ନୋଲୋଜିରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କୌଣସି ଏକ୍ସପିରିଏନ୍ସ ମାଗିନି। ସାଲାରୀ 16,000 ପର୍ ମନ୍ଥ ରହିବ। ଭେକେନ୍ସି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ସେହି 28 ମାର୍ଚ୍ଚ 2023 ରହିବ। ତେବେ ଜାଣି ରଖନ୍ତୁ, ଶେଷରେ ଇଣ୍ଟରଭ୍ୟୁର ଆଡ୍ରେସଟା କ'ଣ ରହିଛି, ଯେମିତିକି ଆପଣଙ୍କୁ କେଉଁଠି ପହଞ୍ଚିବାକୁ ହେବ ଜାଣି ରଖନ୍ତୁ, Department of Biotechnology and Bioinformatics, Sambalpur University। ଏଇ ଆଡ୍ରେସରେ, ଏଇ ଠିକଣାରେ ଆପଣଙ୍କୁ ପହଞ୍ଚିବାକୁ ହେବ। 28 ମାର୍ଚ୍ଚ 2023 ସକାଳ 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତେବେ ଏହା ଥିଲା ଫ୍ରେଣ୍ଡ, ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆସିଥିବା ବିଭିନ୍ନ ପୋଷ୍ଟର ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ପଢ଼ି ନିଅନ୍ତୁ, ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ କିମ୍ବା ଇଣ୍ଟରଭ୍ୟୁରେ ଭାଗ ନେବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରି ପାରିବେ। ଆଉ ହଁ, ଏହିପରି ଅଧିକ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ ଏବଂ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.net।